ବିହାରରେ ବହୁ ମାତ୍ରାରେ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମରେ ସାମିଲ ହେଉଛନ୍ତି। ତେବେ ଏହି ବିଷୟକୁ ଦେଖି ହିନ୍ଦୁ ଲୋକମାନେ, ହିନ୍ଦୁ ସଂଗଠନର ମୁଖ୍ୟ ଲୋକମାନେ ହେଉ କିମ୍ବା ବଜରଙ୍ଗ ଦଳ ଲୋକମାନେ ସହି ନପାରି ତା'ର ଯାଞ୍ଚ କରିବା ପାଇଁ ଦାବି କରୁଛନ୍ତି। ତେବେ ଏହି କଥାକୁ ମିଡ଼ିଆବାଲାମାନେ ବହୁତ ଲମ୍ବା ଚଉଡ଼ା କରୁଛନ୍ତି, ତାଙ୍କ ପାଖରେ ବୁଦ୍ଧି ତ ନାହିଁ।
बिहार के गया जिले से चौंकाने वाला मामला सामने आया। नैली पंचायत के बेलवा टांड गांव में महादलितों की बस्ती है। इस बस्ती में एक साल पहले तक सब कुछ ठीक था। सैकड़ों की संख्या में इस गांव में हिंदू थे, लेकिन अचानक लोगों ने ईसाई धर्म को स्वीकार करना शुरू कर दिया।
କିନ୍ତୁ ଏହି ପ୍ରସଙ୍ଗରେ ଆମମାନେ ଦେଖିବା, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ମିଡ଼ିଆବାଲାମାନେ ତାଙ୍କୁ ପଚାରିଲେ, ସେ କ'ଣ କହିଲେ? ବାସ୍ତବରେ ଧର୍ମ ପରିବର୍ତ୍ତନ କରିବାଟା କ'ଣ ଅସୁବିଧା କି? ଦେଶ ପାଇଁ କ'ଣ ପ୍ରୋବ୍ଲେମ୍ କି? ତ କ'ଣ କହିଲେ ସିଏ?
जहाँ जिसको मन, चूँकि ये तो धर्मनिरपेक्ष राज्य है, देश है, यहाँ अपने मन के अनुसार धर्म पालन करना, धर्म प्रचार करना, ये सब स्वतंत्रता है। तो वैसी परिस्थिति में कौन कहाँ जा रहे हैं, ये कोई समस्या का विषय मेरे समझ से नहीं है।
ଆଉ ଗୋଟେ କଥା, ଯେତେବେଳେ ମିଡ଼ିଆ ବାଲାମାନେ ପଚାରିଲେ ଏହି ଧର୍ମ ପରିବର୍ତ୍ତନ କରୁଥିବାର କାରଣ କ'ଣ, ଏଥିପାଇଁ ଦାୟୀ କିଏ, କ'ଣ ପାଇଁ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି, ତେବେ ସେହି ସମୟରେ ମଧ୍ୟ ସେ କ'ଣ ଜବାବ ଦେଲେ ଦେଖନ୍ତୁ ଆପଣମାନେ।
इसका मतलब है ना कि जिस घर में हम हैं, अगर घर में मान मर्यादा इज्जत नहीं है और कहीं दूसरे जगह मान मर्यादा इज्जत मिल रही है, तो स्वाभाविक लोग जा रहे हैं। इसलिए जिस घर में हम हैं, उस घर के मालिक को समझना चाहिए कि आखिर क्यों जा रहे हैं। ये उनकी नादानी है या उनकी कमजोरी है कि ये घर से बाहर कर रहे हैं। कहा गया कि रहमन असुआ नयन ढरी, जे दुख प्रकट करे, जाहि निकारो गेह ते कस न भेद कही, कहा जाता है। तो उसी प्रकार से यहाँ कह रहे हैं कि क्यों आखिर छोड़ के जा रहा है, हमको सोचना चाहिए। अगर कहीं गलती है तब ना छोड़ के जा रहा है। आप मान मर्यादा नहीं दे रहे हैं, आपके यहाँ विकास संभव नहीं है, आप छुआछूत अछूत शादी की बात आप बोल रहे हैं, कर रहे हैं, तो लोग जा रहे हैं। इसलिए
ତେବେ ଏହି ପ୍ରକାର ଉତ୍ତମ ଲୋକମାନେ ଉତ୍ତମ କଥା ହିଁ କହିବେ, କିନ୍ତୁ ଯାହାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଖାଲି ରାଜନୀତି କରିବା ପାଇଁ ଇଚ୍ଛା, ହିନ୍ଦୁ ଲୋକମାନେ, ଦଳିତ ଆଦିବାସୀ ହିନ୍ଦୁମାନେ ଯାହା ବି ହୁଅନ୍ତୁ, ନଷ୍ଟ ହୁଅନ୍ତୁ, ଭ୍ରଷ୍ଟ ହୁଅନ୍ତୁ, ଖାଇବାକୁ ପାଆନ୍ତୁ ନ ପାଆନ୍ତୁ, ରୋଗଗ୍ରସ୍ତ ହୁଅନ୍ତୁ, ତାଙ୍କର ଡେଭଲପମେଣ୍ଟ ହେଉ କି ଉନ୍ନତିକରଣ ହେଉ କି ନ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ବାକି ସେମାନେ ହିନ୍ଦୁ ହେଇକି ରୁହନ୍ତୁ ଆଉ ଆମ ହିନ୍ଦୁ ଧର୍ମର ସଂଖ୍ୟାକୁ ବଢ଼ାଉଥାନ୍ତୁ। ଏହି ପ୍ରକାର ହିନ୍ଦୁ ମୌଳବାଦୀମାନଙ୍କର ଚିନ୍ତା। କିନ୍ତୁ ଏହି ମୁଖ୍ୟମନ୍ତ୍ରୀ ଯିଏ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିହାରର, ଯାହାଙ୍କ ନାଁ କି ଜିତନ ରାମ ମାଝୀ, ସଠିକ୍ ସଠିକ୍ କଥା କହିଛନ୍ତି। ବୃଦ୍ଧ ଲୋକ, ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ସବୁ ଜଣା। ତେବେ ମୋର ନିବେଦନ, ଏମିତି ଲୋକମାନଙ୍କର କଥାକୁ ଶୁଣନ୍ତୁ। ଖାଲି ଇଏ ନୁହନ୍ତି, ଅନେକ ଲୋକ ଆମ ଦେଶରେ ଅଛନ୍ତି ଜ୍ଞାନୀମାନେ, ଯିଏକି ଆମର ପୂର୍ବତନ ଆଉ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ କାଟଜୁ, ସିଏ ମଧ୍ୟ ବହୁତ ବୁଦ୍ଧିମାନ ଲୋକ, ସିଏ ମଧ୍ୟ ବୁଦ୍ଧିମାନର କଥା ହିଁ କୁହନ୍ତି। ଆଉ ଭାରତର ପ୍ରତ୍ୟେକ ଲୋକମାନେ ନିଜ ମସ୍ତିଷ୍କରେ ଟିକେ ଉତ୍ତମ ବିଷୟ ସ୍ଥାନ ଦିଅନ୍ତୁ, ଏହି ପ୍ରକାର ଅନ୍ଧବିଶ୍ୱାସ, ହିଂସାକୁ ସ୍ଥାନ ନ ଦେଇ।